ଖୁବ୍ ଶୀଘ୍ର ଗାଜା ଉପରେ ଇସ୍ରାଏଲ କରିବ ସ୍ଥଳଭାଗରୁ ବଡ଼ ଧରଣର ଆକ୍ରମଣ। ଟ୍ୟାଙ୍କ ବାହିନୀ ମୁତୟନ ସହ ସଜାଗ ସେନା। ତୁରନ୍ତ ପଶ୍ଚିମ ଗାଜା ଛାଡ଼ିବାକୁ 10 ଲକ୍ଷ ନାଗରିକଙ୍କୁ ନିର୍ଦ୍ଦେଶ। ସ୍ଥିତି ଭୟଙ୍କର ହେବା ନେଇ ଜାତିସଂଘର ଚେତାବନୀ। ଚୀନରେ ଇସ୍ରାଏଲ କୂଟନୀତିଜ୍ଞଙ୍କୁ ଛୁରାମାଡ଼। ଦିଲ୍ଲୀରେ ହାଇ ଆଲର୍ଟ। ଯୁଦ୍ଧଭୂମିରେ ଜୀବନ ବିଜୟ କଲେ ଓଡ଼ିଆ। ଅପରେସନ ଅଜୟର ପ୍ରଥମ ପର୍ଯ୍ୟାୟରେ ଫେରିଲେ 9 ଓଡ଼ିଆଙ୍କ ସମେତ 212 ପ୍ରବାସୀ। ବଖାଣିଲେ ଲୋମଟାଙ୍କୁରା ଅନୁଭୂତି। ସାଇରନ୍ ଶୁଣିବା ପରେ ରହିଥିଲେ ସେଲ୍ଟରରେ। ଆଣ୍ଟି ମିସାଇଲ୍ ସିଷ୍ଟମ ଯୋଗୁଁ ଜୀବନ ଥିଲା ନିରାପଦ। ଛାଡ଼ପତ୍ର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଭାରତୀୟ ସମାଜରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାହ ଭାଗବତ ବନ୍ଧନ। ବିବାହ ସର୍ବଦା ପବିତ୍ର ଓ ଅମୂଲ୍ୟ। 89 ବର୍ଷୀୟ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନ ରଦ୍ଦ। ଛାଡ଼ପତ୍ର ପାଇଥିବା ମହିଳା ଭାବେ ମରିପାରିବି ନାହିଁ ଦର୍ଶାଇଥିଲେ ପତ୍ନୀ। ଚାଲିଥିଲା ଦୀର୍ଘ ଲଢ଼େଇ। ଦିଲ୍ଲୀ ଉଦ୍ୟୋଗନଗରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ଲାଷ୍ଟିକ୍ କାରଖାନା। ପଶ୍ଚିମ ଦିଲ୍ଲୀର ମେଟ୍ରୋ ଷ୍ଟେସନ ନିକଟରେ ଅଘଟଣ। ନିଆଁ ଲିଭା କାର୍ଯ୍ୟରେ 26 ଦମକଳ ବାହିନୀ ନିୟୋଜିତ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ମହିଳା ମୃତାହତଙ୍କ ଖବର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଜେପିରେ ବଢ଼ିଲା ସାଂସଦ ବିଧାୟକ କଳି। ସମ୍ବଲପୁର ବିଜେପି ସାଂସଦଙ୍କ ଗୁମର ଖୋଲିଲେ ଦେବଗଡ଼ ବିଧାୟକ। ରଖିଲେ ସାଂଘାତିକ ବୟାନ। ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ଲୋକପ୍ରିୟତା ହରାଇଛନ୍ତି ନୀତେଶ ଗଙ୍ଗଦେବ। ସ୍ତ୍ରୀଙ୍କ ଦ୍ୱାରା ଗୃହବନ୍ଦୀ ବିଧାୟକ କି ସାଂସଦ ହେବାର ନାହିଁ ଯୋଗ୍ୟତା। ସୁବାସଙ୍କ ଉପରେ ବର୍ଷିଲେ ରାଣୀ ଅରୁନ୍ଧତୀ ଦେବୀ। ଆଗ ମହିଳାଙ୍କୁ ସମ୍ମାନ ଦିଅନ୍ତୁ ବିଧାୟକ। ବଢ଼ିବ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ବିମାନ ଚଳାଚଳ ସେବା। ଝାରସୁଗୁଡ଼ାରୁ ଆଉ ଦୁଇ ସହରକୁ ଉଡ଼ିବ ଫ୍ଲାଇଟ୍। କୋଲକାତା ବେଙ୍ଗାଲୁରୁକୁ ଆରମ୍ଭ ହେବ ସେବା। ନଭେମ୍ବର 5ରୁ କୋଲକାତା, 15ରୁ ବେଙ୍ଗାଲୁରୁକୁ ଉଡ଼ିବ ଇଣ୍ଡିଗୋ ବିମାନ। ଉପକୃତ ହେବେ ପଶ୍ଚିମ ଓଡ଼ିଶା ସହ ଛତିଶଗଡ଼ବାସୀ। ଧାର୍ମିକ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ରାଉରକେଲା ବେଦବ୍ୟାସ ପୀଠ ପାଇଁ ପୁଣି 14 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ। ଚିକିଟିର ଦୁଇ ମନ୍ଦିର ପାଇଁ ପ୍ରାୟ 4 କୋଟି ଟଙ୍କା ମଞ୍ଜୁର। ଜନ ଅଭିଯୋଗ ଶୁଣାଣିରେ 5ଟି ସଚିବଙ୍କୁ ସମସ୍ୟା କହିଥିଲେ ଲୋକେ। କୃତଜ୍ଞତା ଜଣାଇଲେ ଜନସାଧାରଣ।